ଭୁବନେଶ୍ୱରର ଶ୍ୟାମପୁର ଅନ୍ତର୍ଗତ ଦୁର୍ଗାମାଧବ ନଗର 14 ନମ୍ବର ଲେନ୍ ପରିସରରେ ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ବିଧି ମୁତାବକ ସମ୍ପନ୍ନ ହୋଇଯାଇଛି। 4 ଦିନ ଧରି ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଏ ଅଞ୍ଚଳରେ 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କିନ୍ତୁ ଏଠି ଗୋଟେ ଶିବ ମନ୍ଦିରର ଆବଶ୍ୟକ ଥିଲା। ଯାହା ହେଉ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଆଦେଶରେ ଏଠି ସମସ୍ତ ଭକ୍ତ, ଏ ଅଞ୍ଚଳର ସମସ୍ତ ଅଧିବାସୀ ଆଜି ସମସ୍ତଙ୍କର ସାହାଯ୍ୟ, ଅକୁଣ୍ଠ ସାହାଯ୍ୟ ସହଯୋଗରେ ଆମେ ଏ ମନ୍ଦିର ନିର୍ମାଣ କରିପାରିଛୁ। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି।
ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା, ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ବିଗ୍ରହମାନଙ୍କର ମହାସ୍ନାନ, ଭଜନ କୀର୍ତ୍ତନ, ଆଳତୀ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଉତ୍ସବର ଚତୁର୍ଥ ବା ଶେଷ ଦିବସରେ ସୂର୍ଯ୍ୟ ପୂଜା, ଦେବତାଙ୍କ ନ୍ୟାସ କର୍ମ ଓ ମନ୍ଦିର ପ୍ରବେଶ କରାଯାଇଥିଲା।
ଅଞ୍ଚଳର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆମର ଉପସ୍ଥିତ ରହି ଆମର ଏହି କାର୍ଯ୍ୟଟିକୁ ବହୁତ ଆନନ୍ଦ ସହିତ ଆମ ସମ୍ପାଦନ କରୁଛନ୍ତି ଏବଂ ଆମର ଅମରେଶ୍ୱର ମହାଦେବଙ୍କର ଅକରୁଣା କରୁଣା ତାଙ୍କ ଉପରେ ଆଶୀର୍ବାଦ ହିସାବରେ ରହୁ।
ରିକ୍ତ ହସ୍ତରେ ମନ୍ଦିରଟି ନିର୍ମାଣ କରିବା ଆମ ପାଇଁ ଗୋଟେ ସ୍ୱପ୍ନର କାର୍ଯ୍ୟ ହୋଇକରି ରହିଥିଲା। କିନ୍ତୁ ପ୍ରଥମେ ଏ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏ ମନ୍ଦିରର ନାମକରଣ କରିଦିଆଗଲା। ଏହା ଅମରେଶ୍ୱରଙ୍କ ମନ୍ଦିର ନାମରେ ପରିଚିତ କରିଦିଆଗଲା। ସେଇ ବାବା ଅମରେଶ୍ୱର ହିଁ ଏଇ ମନ୍ଦିରକୁ ନିର୍ମାଣ କରୁଛନ୍ତି। ସେଇ ବାବା ଅମରେଶ୍ୱର ହିଁ ଏ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆମେ ନିମିତ୍ତ ମାତ୍ର। ସେଇ ଅମରେଶ୍ୱର ମହାଦେବଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ।
ପ୍ରତିଷ୍ଠା ଉତ୍ସବ ପାଇଁ ଆୟୋଜିତ ଯଜ୍ଞରେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ଯୋଗଦେଇ ଯଜ୍ଞକର୍ମ ସୁଚାରୁ ରୂପେ ସମାପନ କରିଥିଲେ। ଶେଷ ଦିବସରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ଉତ୍ସବରେ ଯୋଗଦେଇ ଠାକୁରଙ୍କ କୃପାଭିକ୍ଷା କରିଛନ୍ତି।
ଗୋଟେ ଏମିତି ଭାବଭକ୍ତିର ବାତାବରଣ ସୃଷ୍ଟି ହୋଇଛି, ତାହା ସମସ୍ତଙ୍କୁ ଆନନ୍ଦିତ କରିଛି, ସମସ୍ତଙ୍କୁ ଅଭିଭୂତ କରିଛି। ସମସ୍ତେ ଏଥିପାଇଁ ଆନନ୍ଦିତ। ଏ ଦୁର୍ଗା ମାଧବ ନଗର, ଏ ଶ୍ୟାମପୁର ଅଞ୍ଚଳରେ ଅମରେଶ୍ୱର ମହାଦେବଙ୍କ କୃପାରୁ ଆମେ ଅତି କମ୍ ସମୟ ଭିତରେ ଅମରେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା କରିପାରିଛୁ।
ପବିତ୍ର ମାଟିରେ ଏ ଦୁର୍ଗା ମାଧବ କଲୋନୀ ଅଞ୍ଚଳରେ ହେଉଥିବା ଶ୍ରୀ ଶ୍ରୀ ଶିବ ମନ୍ଦିର ପ୍ରତିଷ୍ଠାର ବା ଶୈବ ପ୍ରାସାଦ ପ୍ରତିଷ୍ଠାର ବା ଆରକୁଟ ବିଗ୍ରହ, ମଣିମୟ ବିଗ୍ରହର ପ୍ରତିଷ୍ଠା ଦିବସ ବା ପୂର୍ଣ୍ଣାହୁତି ଦିବସ ଆଜି। ଏ ପୂର୍ଣ୍ଣାହୁତି ଦିବସ କାଳରେ ଇନ୍ଦ୍ର ସୁଦୃଷ୍ଟି ପ୍ରଦାନ କରିଛନ୍ତି, ଯାହାଫଳରେ ସମସ୍ତ ଅଞ୍ଚଳବାସୀମାନେ ଅତି ହର୍ଷିତ ହୋଇଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।